ଶ୍ରୀଯୁକ୍ତ ମହିମା ମିଶ୍ର, ଆପଣ ଭାବୁଛନ୍ତି କି ଓଡ଼ିଶାରେ ଗୋଟେ କର୍ପୋରେଟ୍ ୱାର୍ ଷ୍ଟାର୍ଟ ହେଇଛି ଜିନ୍ଦଲ ଆଉ ମହିମା ମିଶ୍ରଙ୍କୁ ନେଇ, ଯାହାଫଳରେ ପାରାଦୀପ ପୋର୍ଟରେ ଗତ 3 ଦିନ ହେବ କାମ ଠପ୍ ହେଇଯାଇଛି, ବନ୍ଦର ଅଚଳ ହେଇଯାଇଛି?
ନାଇଁ ଆଜ୍ଞା, ମୋତେ ବୋଧେ ମାନେ JSPL, ନବୀନ ଜିନ୍ଦଲ ଆଉ ମହିମା ମିଶ୍ର ଏ କର୍ପୋରେଟ୍ ୱାର୍, ଏ ହାତୀ ଆଉ ପିମ୍ପୁଡ଼ିର ଡିଫରେନ୍ସ ଆଜ୍ଞା। ଏଇଟା ଗୋଟେ ପାରାଦୀପ ପୋର୍ଟର, ମୁଁ ଷ୍ଟିଭିଡୋର ଆସୋସିଏସନ ପ୍ରେସିଡେଣ୍ଟ ଯେହେତୁ ଅଛି ଏବଂ ଏଣ୍ଟାୟାର ଷ୍ଟିଭିଡୋରଙ୍କର ଯାହା ମତ କେତେବେଳେ ମୁଁ ଗୋଟେ ମୁଖପାତ୍ର ହିସାବରେ କହୁଛି, ସେ ଆପଣଙ୍କର ଧାରଣା ଏହିପରି ହେଇପାରେ ଲୋକଙ୍କର, କିନ୍ତୁ it is not a corporate war, it is a question of all the stakeholders of cargo handling operation at Paradip and JSPL and the port management. ତାକୁ ଯଦି ଆପଣଙ୍କୁ ମୁଁ ସଂକ୍ଷେପରେ କହିବି
ଶ୍ରୀଯୁକ୍ତ ମହିମା ମିଶ୍ର, ଆପଣଙ୍କ ସପୋର୍ଟରେ କ'ଣ ଲଜିକ୍ ଅଛି? ଏ ଯେଉଁ ଷ୍ଟିଭେଡର୍ସ ଆସୋସିଏସନ ଆଉ ଜିନ୍ଦଲ ଭିତରେ ଯେଉଁ ଫାଇଟିଂ ଚାଲିଛି, ଆପଣଙ୍କ ସପକ୍ଷରେ କ'ଣ ଲଜିକ୍ ଅଛି ଯେ ଆପଣ ଠିକ୍ କହୁଛନ୍ତି, ଜିନ୍ଦଲ ଭୁଲ କରୁଛି?
ଆମ ଆଜ୍ଞା କହିବା କଥା, ଆପଣ ଯଦି ଦେଖିବେ, ଜିନ୍ଦଲ JSPL ତାଙ୍କର କାମ ଦେଇଥିଲେ ସାହାରା ଇଞ୍ଜିନିୟରିଂ ବୋଲି ଗୋଟେ ଷ୍ଟିଭିଡୋରିଂ ଅର୍ଗାନାଇଜେସନକୁ। 2 ବର୍ଷ କାମ କଲା ପରେ ଆବ୍ରପ୍ଟଲି ତାଙ୍କ କାମ କ୍ୟାନସଲ୍ କରିଦେଇ, କ୍ୟାନସଲ୍ ଏକ୍ଜାକ୍ଟଲି କରିନାହାନ୍ତି, ଆଉ ଦୁଇ ଜଣ ଷ୍ଟିଭିଡୋରଙ୍କୁ ଗୋଟେ ପ୍ୟାନେଲ୍ ଅଫ୍ ଷ୍ଟିଭିଡୋର୍ସରେ ଆଡ୍ କଲେ। ଆପଣ ଦେଖିବେ, ଯେଉଁ ଦୁଇ ଜଣଙ୍କୁ ସାହାରା ଇଞ୍ଜିନିୟରିଂ କାମ କରୁଥିଲେ, ସଂକ୍ଷେପରେ ମୁଁ କହୁଛି, ସେ ସିୱେଜ୍କୁ ଆଣିକି କାମ ଦେଲେ। ତା ସାଙ୍ଗରେ Seawage is a non member. ତା ସାଙ୍ଗରେ ସ୍ୱସ୍ତିକ ଷ୍ଟିଭିଡୋରକୁ ଦେଲେ, Swastik Stevedore is a member. ଆପଣ ଦେଖନ୍ତୁ, ଏଇଟା JSPL ର ଗୋଟେ କନସ୍ପିରେସି ହେଇଥିବ to create problem at Paradip, କାହିଁକିନା ସେମାନେ ତାକୁ ଦେଲା ପରେ they used Paradip Port. Paradip Port Authority ଗୋଟେ ଚିଠି ଲେଖିଲେ ପୋଲିସକୁ, ଏକଥା ଲେଖିଛନ୍ତି ଯେ Seawage is a new stevedore, ଜାହାଜ ଆସିବାର ଅନେକ ଦିନ ଆଗରୁ ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ। ଆପଣ ମନୋରଞ୍ଜନ ବାବୁ ଯଦି କାଇଣ୍ଡଲି ଦେଖିବେ, ଯଦି ଜଣେ ଷ୍ଟିଭିଡୋରର କିଛି ପ୍ରୋଟେକ୍ସନ ଦରକାର, ଷ୍ଟିଭିଡୋର ପୋଲିସ ଅଥରିଟିଙ୍କୁ ଲେଖିବ କି ହୋମ୍ ସେକ୍ରେଟାରୀଙ୍କୁ ଲେଖିବ କି ତାର ପ୍ରୋଟେକ୍ସନ ନେବ। How Paradip Port authorities, Government of ଇଣ୍ଡିଆର ପୋର୍ଟ ଗୋଟେ ଚିଠି ଲେଖିବ ପୋଲିସକୁ for protection of a private party at the same time ଯୋଉଦିନ 28
ଓକେ, ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ମୂଳ ତତ୍ତ୍ୱ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ସାରା ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଏ ଯୁଦ୍ଧ କାହିଁକି ଆରମ୍ଭ ହେଇଛି, କାହିଁକି ଆପଣମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି? JSPL କ'ଣ ଭୁଲ କରିଛି?
ଆମେ ଆଜ୍ଞା ବିରୋଧ ପ୍ରଦର୍ଶନ ଏଇଆ କରିବା କଥା, ଆପଣ ମନୋରଞ୍ଜନ ବାବୁ ଯଦି ପାରାଦୀପର ଇତିହାସ ଦେଖିବେ, 1984 ମସିହାରେ ପାରାଦୀପରେ ଏକ ଭୟଙ୍କର ଗଣ୍ଡଗୋଳ ହେଇଥିଲା, ଯାହା ଉପରେ ସୁପ୍ରିମକୋର୍ଟର ଗୋଟେ କମିଟି ଆସିଥିଲା। ତାପରେ very stringent principles are adopted by all the stakeholders at Paradip, ଯେଉଁଥିରେ ଦେଖିବେ ପାରାଦୀପ ଆଜି ସେଇ ପ୍ରିନ୍ସିପଲ ବଳରେ ଗତ 31 ବର୍ଷ ଧରି not a single man day lost, and Paradip Port has become number two in the country.
ତ ସୁପ୍ରିମକୋର୍ଟ କ'ଣ କହିଥିଲେ, ଶ୍ରୀଯୁକ୍ତ ମିଶ୍ର?
ସୁପ୍ରିମକୋର୍ଟର ଗୋଟେ ବହୁତ ବଡ଼ ଖାନ୍ନା କମିଶନ ରିପୋର୍ଟ ଅଛି ଆଜ୍ଞା, ଯେଉଁଥିରେ ସୁପ୍ରିମକୋର୍ଟ କହିଥିଲା ଯେ different principle to be adopted, different labour bodies to be formed, କେମିତି କ'ଣ କରାଯିବ ମେକାନିଜିମ୍। ତାକୁ ଆଡପ୍ଟ କଲା ପରେ ଷ୍ଟିଭିଡୋର ଆସୋସିଏସନ ଗୋଟେ ଡିସିସନ ନେଲା ଯେ ଆମର ଷ୍ଟିଭିଡୋର ଆସୋସିଏସନର ଏଇଗୁଡ଼ାକ ହେଉଛି ରୁଲ୍ସ ଆଣ୍ଡ ରେଗୁଲେସନ, ତାକୁ ଫଲୋ କରିବା। ଆଉ ସେମାନେ ଷ୍ଟିଭିଡୋର ଆସୋସିଏସନରେ ଆଜ୍ଞା 32 ଜଣ ଷ୍ଟିଭିଡୋରଙ୍କୁ ଲାଇସେନ୍ସ ଇସ୍ୟୁ ହେଇଛି, 29 ଜଣ ମେମ୍ବର ଅଛନ୍ତି। Let JSPL select any of them. Why a new stevedore? And ଆଜି ପାରାଦୀପ ପୋର୍ଟ ଅଥରିଟି କହୁଛନ୍ତି ଫର୍ the competition. ଆପଣ ଯଦି କାଗଜ ଦେଖିବେ, ସାହାରା ଇଞ୍ଜିନିୟରିଂ ବା ସ୍ୱସ୍ତି ଷ୍ଟିଭିଡୋର, ତାଙ୍କର existing stevedore, those who are members of the Stevedores Association, ତାଙ୍କର ରେଟ୍ ଯାହା, ସିୱେଜ୍ର ରେଟ୍ ସେଇଆ। So where is the competition?
ଶ୍ରୀଯୁକ୍ତ ମିଶ୍ର, ଆଜି ଆମେ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ। ତାଙ୍କର ଜଣେ ଟପ୍ ରାଙ୍କିଙ୍ଗ ଅଫିସର କହିଛନ୍ତି ଯେ ଅସାମାଜିକ ବ୍ୟକ୍ତିମାନେ ଏ ଗଣ୍ଡଗୋଳ କରୁଛନ୍ତି ଏବଂ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର ବୋଲି JSPL ତରଫରୁ କୁହାଯାଉଛି। ପ୍ରକୃତରେ ଆପଣମାନେ ଅସାମାଜିକ କାମ କରୁଛନ୍ତି କି?
ଆପଣ, JSPL is a very big company ଆଜ୍ଞା। ଯଦି ଆପଣ ଭାବିବେ ମାଇଟ୍ is right, ସେଇଟାକୁ ତ ଓଡ଼ିଶାର ଲୋକ ଆଜ୍ଞା ପ୍ରଶ୍ରୟ ଦେବେନି। JSPLର ଲୋକ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଅଣ ଓଡ଼ିଆଙ୍କୁ ଆସିବାକୁ ଦେଉନାହାନ୍ତି। ଆପଣ ମନୋରଞ୍ଜନ ବାବୁ ଭେରିଫାଇ କରିବେ, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଉଛି, ଆଉଟ୍ ଅଫ୍ 29 ଷ୍ଟିଭିଡୋର୍ସ ଚାରି ଜଣ ମାତ୍ର ଓଡ଼ିଆ।
ଆଉ ସମସ୍ତେ ତ କର୍ଣ୍ଣାଟକର, ଆନ୍ଧ୍ରପ୍ରଦେଶର, ବମ୍ବେର, ଗୋଆର, ତାମିଲନାଡୁର। ତେଣୁ ସେମାନେ କେତେବେଳେ କହୁଛନ୍ତି ଯେ ଯେହେତୁ ସିୱେଜ ଅଣ ଓଡ଼ିଆ, ତାକୁ ଓଡ଼ିଆମାନେ ଆସିବାକୁ ଦଉନାହାନ୍ତି, which is absolutely wrong, because ଚାରି ଜଣ ମାତ୍ର ଓଡ଼ିଆ।
ତ ପ୍ରକୃତରେ ଏ ଯୋଉ ଓଡ଼ିଆ ଆଉ ଅଣ ଓଡ଼ିଆ ଇସ୍ୟୁ ଉପରେ ଆପଣଙ୍କର ମତାମତ କ'ଣ ଯେ ଜେଏସ୍ପିଏଲ୍ ଯେହେତୁ ଅଣ ଓଡ଼ିଆ କମ୍ପାନୀ, ଆପଣ ଯୋଉ ଗୋଟିଏ ଓଡ଼ିଆ କମ୍ପାନୀ ହିସାବରେ ଏହାକୁ ବିରୋଧ କରୁଛନ୍ତି କି? ଆପଣ ଚାହୁଁଛନ୍ତି କି ପାରାଦୀପ ପୋର୍ଟରେ କେବଳ ଓଡ଼ିଆମାନେ ରୁହନ୍ତୁ, ଅଣ ଓଡ଼ିଆମାନେ ନ ରୁହନ୍ତୁ?
ଆପଣ ଆଜ୍ଞା ଫ୍ୟାକ୍ଟକୁ ଯଦି ଯିବା, ମୁଁ କିଛି କହିବା ଦରକାର ନାହିଁ। ଆପଣ ଯଦି ଦେଖିବେ, ଯେତିକି ଷ୍ଟିଭିଡୋର ଲାଇସେନ୍ସ ଆଜି ଇସ୍ୟୁ ହେଇଛି, ଚାରି ଜଣ ମାତ୍ର ଓଡ଼ିଆ, ଆଉ ସମସ୍ତେ ବାହାରର। କେହି ତ କମ୍ପ୍ଲେନ୍ କରୁନାହାନ୍ତି। ସେମାନେ ସମସ୍ତେ ଆସୋସିଏସନର ମେମ୍ବର। ଜେଏସ୍ପିଏଲ୍ ତାଙ୍କୁ ତାଙ୍କ ଭିତରୁ କାହାକୁ ବି ସିଲେକ୍ଟ କରି କାମ ନ ଦେଇ ଜଣେ ବାହାର କମ୍ପାନୀ କି, ଯିଏ ମେମ୍ବର ନୁହେଁ, ମୁଁ ବାହାର କମ୍ପାନୀ କହୁଛି, ଅଣ ଓଡ଼ିଆ ହିସାବରେ ନୁହେଁ, who is a non member to the association, ତାଙ୍କୁ କାମ ଦେବା, ଆଉ ଜାଣିଛନ୍ତି ଯେ ତାଙ୍କୁ କାମ ଦେଲେ ପ୍ରୋବ୍ଲେମ୍ ହେବ, ଜାହାଜ ଆସିବାର 15 ଦିନ ଆଗରୁ କେଭିଏଟ୍ ଫାଇଲ୍ କରିବା, ଜେଏସ୍ପିଏଲ୍ ଫାଇଲ୍ କରିଛି। ତ ସେମାନେ ଜାଣି ଶୁଣିକି how to defame Paradip internationally, is it not a conspiracy?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଯୋଉ ସଂଗଠନ ବିରୋଧ କରୁଛନ୍ତି, ଏହା ପ୍ରକୃତରେ କର୍ପୋରେଟ ବିଜନେସ ଇଣ୍ଟରେଷ୍ଟ ରଖି ଆପଣ ବିରୋଧ କରୁଛନ୍ତି ନା ପାରାଦୀପ ବନ୍ଦରର ସ୍ୱାର୍ଥ ପାଇଁ ଆପଣ ବିରୋଧ କରୁଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏଇଠି କ୍ଲାରିଫାଇ କରିବି। ଆପଣ ପ୍ରଥମେ ଯେଉଁ କହିଲେ, is it a corporate fight between Jindal and Mahima Mishra, ଆପଣ ଜାଣନ୍ତୁ, ପ୍ରଥମତଃ ସେ ମୋ କାମ ନେଇନାହାନ୍ତି। It was handled by another member of the Stevedores Association, ଯିଏ ହେଉଛି ସାହାରା ଇଞ୍ଜିନିୟରିଂ। ତା କାମକୁ ନେଇକି ସେମାନେ ଦେଇଛନ୍ତି ସ୍ୱସ୍ତିକ କି ଆଉ ସି ୱେଜ୍କୁ। ସ୍ୱସ୍ତିକ ଷ୍ଟିଭିଡୋର ପାଇଁ ବି କିଛି ପ୍ରୋବ୍ଲେମ ନାହିଁ। ସି ୱେଜ୍ ଯେହେତୁ is a non member, ତାକୁ ନୂଆ କିନା ଆଣିକି ପାରାଦୀପରେ ଏଷ୍ଟାବ୍ଲିଶ କରିବା ପାଇଁ what is the interest?
ତ କ୍ଷତି କ'ଣ ହବ ଏଥିରେ? ଏ ଆଇନର ବିରୋଧୀ କି ଯଦି ଗୋଟେ ନୂଆ ଷ୍ଟିଭିଡର୍ସ ଆସୁଛି?
ନା ଆଜ୍ଞା, ଏଇଆ କହିବା କଥା ଆମର, ସିୱେଜ୍ ଯଦି ଆସିଲା, is a new company, ସିଏ ମେମ୍ବରସିପ୍ ହଉ, ଆଉ ମେମ୍ବରସିପ୍ ହବାରେ ଯେଉଁମାନଙ୍କର ଏକ୍ଜିଷ୍ଟିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ସାହାରା ଇଞ୍ଜିନିୟରିଂ ଆଉ ସ୍ୱସ୍ତିକ, ତାଙ୍କ କାମ କାହିଁକି ଛଡ଼େଇକି ନେଉଛି? It is create disturbance. It's a pre planned by the port management and the JSPL. ଯଦି ଆମେ ଜାଣିଥାନ୍ତୁ, ଯଦି ରେଟ୍ କମେଇକି ନେଇଥାନ୍ତା, that would have been a different thing. ଏମାନେ ତ ଯୋଉ ରେଟ୍ରେ କରୁଛନ୍ତି, ସେଇ ରେଟ୍ରେ କରୁଛନ୍ତି। ଜେଏସ୍ପିଏଲ୍ କେବେ କମ୍ପ୍ଲେନ୍ କରିନି। Why to bring a new person?
ସେ ତ ମହିମା ମିଶ୍ର, ଆମେ ଦେଖୁଛୁ ଯେ ରାସ୍ତା ଉପରେ ଆନ୍ଦୋଳନ ଚାଲିଛି। ଗତ 3 ଦିନ ହେବ ପାରାଦୀପ ବନ୍ଦରର କାମ ଠପ୍ ହେଇଯାଇଛି, ବନ୍ଦର ଫଙ୍କସନ୍ କରୁନି। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏଇଟା ଗୋଟେ ବିଜନେସ୍ ରାଇଭାଲରୀ କି, ଗୋଟିଏ କମ୍ପାନୀ ଆଉ ଗୋଟିଏ କମ୍ପାନୀ, ନା ଏଥିରେ କିଛି ଆଇନଗତ ପ୍ରଶ୍ନ ଅଛି, ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ କିଛି ପ୍ରଶ୍ନ ଅଛି, ପାରାଦୀପ ପୋର୍ଟର ସ୍ୱାର୍ଥ ସମ୍ପର୍କୀୟ କିଛି ପ୍ରଶ୍ନ ଲୁଚିକି ରହିଛି?
ପାରାଦୀପ ପୋର୍ଟର ସ୍ୱାର୍ଥ ଯଦି ଦେଖିବା ଆଜ୍ଞା, ଆଜି ଏଇ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ସେ 8 ମାସ ହେଲା ଆସିଛନ୍ତି। ଜେଏସ୍ପିଏଲ୍ କମ୍ପାନୀର ଟୋଟାଲ ଟର୍ଣ୍ଣଓଭର ହେଉଛି ପାରାଦୀପରେ 1.5 ମିଲିୟନ ଟନ୍, ଯେଉଁଠି 76 ମିଲିୟନ ଟନ୍ ପାରାଦୀପ ହ୍ୟାଣ୍ଡେଲ କରିଛି, ଇଣ୍ଡିଆରେ ନମ୍ବର 2 ହେଇଛି। ଡେଫିନେଟଲି ଜେଏସ୍ପିଏଲ୍ ବା present chairman is not a party for this stage, this stature of Paradip in the country. ଆଜି ଜଣେ ନୂଆ ଷ୍ଟିଭିଡୋରକୁ ତମେ ଆଣୁଛ, ସେ ଏକ୍ଜିଷ୍ଟିଂ ଷ୍ଟିଭିଡୋର ଯିଏ ଅଛନ୍ତି ସାହାରା, ସ୍ୱସ୍ତି, they are not my companies, କିନ୍ତୁ ତାଙ୍କଠୁ କାମ ଛଡ଼େଇ ନେଉଛ। Again we are going back to 1984, 31 ବର୍ଷ ତଳର କଥା। ଏଇ 31 ବର୍ଷ ହେଲା ଯୋଉ not a single man day lost, labour strike ନାହିଁ, ପାରାଦୀପ ନମ୍ବର 2ରେ ପହଞ୍ଚିଛି। ଜାଣି ଶୁଣିକି ଗୋଟେ ଚକ୍ରାନ୍ତ ଜେଏସ୍ପିଏଲ୍ ଆଉ ପ୍ରେଜେଣ୍ଟ ମ୍ୟାନେଜମେଣ୍ଟ ପୋର୍ଟର କରୁଛନ୍ତି, ଯୋଉଥିରେ ପ୍ରୋବ୍ଲେମ କ୍ରିଏଟ୍ ହଉ, ଯୋଉଥିରେ ପାରାଦୀପରେ ଲେବର ପ୍ରୋବ୍ଲେମ ହଉ,
ଜେଏସ୍ପିଏଲ୍ ର କହିବା କଥା ନୂଆ ଜେଏସ୍ପିଏଲ୍ ର କହିବା କଥା ଯେ ଏହା ଦ୍ୱାରା, ନୂଆ କମ୍ପାନୀ ଆସିବା ଦ୍ୱାରା ଗୋଟେ ନୂଆ କଲଚର ଆସିବ, ନୂଆ ଲୋକଙ୍କୁ ସୁଯୋଗ ମିଳିବ, ପାରାଦୀପ ବନ୍ଦର ଅଧିକ ଲାଭବାନ ହେବ। ତ ଏଥିରେ କାହିଁକି ଭୟଭୀତ ହେଉଛନ୍ତି କେତେ ଗୁଡ଼ିଏ କମ୍ପାନୀ ଏବଂ କାହିଁକି ଲେବର ସଂଗଠନ ମାନଙ୍କୁ ଏଥିରେ ଯୋଡ଼ିକିରି ଅଯଥା ଡିଷ୍ଟର୍ବାନ୍ସ କରାଯାଉଛି? ଏବଂ ସେମାନେ କହିଛନ୍ତି ଯେ କିଛି ଅସାମାଜିକ ବ୍ୟକ୍ତି ଏ କାମ କରୁଛନ୍ତି ବୋଲି। ପ୍ରକୃତରେ ଆପଣ ଅସାମାଜିକ ବୋଲି କହିବେ କି ଏ କାମକୁ?
ଆଜ୍ଞା, ଯଦି ଅସାମାଜିକ ବ୍ୟକ୍ତି ସେମାନେ କାହାକୁ ଦେଖିଥିବେ ବା କାହାକୁ କହୁଥିବେ, ସେମାନେ ତାଙ୍କର ଦାୟିତ୍ୱହୀନତା ଏଇଟା ମୁଁ କହିବି। କାହିଁକିନା ଯଦି ଏମିତି କି ଅସାମାଜିକ ବ୍ୟକ୍ତି ଅଛନ୍ତି, they should report to the law and order authorities କେଉଁମାନେ ଅଛନ୍ତି। ଏମିତି ଚାଇଲ୍ଡିଶ ଷ୍ଟେଟମେଣ୍ଟ ଦେବାରେ ତ କିଛି ମାନେ ନାହିଁ। କିନ୍ତୁ ମୋର କହିବା କଥା ଯେ ଯଦି ଆସିଲେ ସିୱେଜ୍, ପାରାଦୀପ ପୋର୍ଟର କିଛି ଉନ୍ନତି ହେବ, ସେଥିପାଇଁ ବୋଧହୁଏ chairman, Paradip Port authorities, collector, SP ବସିକି ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଆଜ୍ଞା, 14 ଅଗଷ୍ଟରେ। ତାର ଫଲୋ ଅପ୍ ମିଟିଂ ହେଲା 12 ତାରିଖ ସେପ୍ଟେମ୍ବରରେ। 12 ତାରିଖ ସେପ୍ଟେମ୍ବରରେ ସିୱେଜ୍ କହିପାରିଥାନ୍ତା ଯଦି ଯେ ମୁଁ ଆସିଲେ ଏତିକି ଏତିକି ବେନିଫିଟ୍ ଦେବି ପାରାଦୀପକୁ, ତାହେଲେ ସେଠି ମୁଁ ନଥିଲେ ମଧ୍ୟ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନେ ସମସ୍ତେ ଉପସ୍ଥିତ ଥିଲେ, ସେ ରାଜି ହେଇଯାଇଥାନ୍ତେ। ସେ ସିୱେଜ୍ ସେପରି କିଛି କହିପାରିଲାନି। ସିୱେଜ୍ କହିଲା ଯେ 12 ତାରିଖ ସେପ୍ଟେମ୍ବରରେ କହୁଛି, "I need some time to discuss with you further." 15 ତାରିଖ ଦିନ ଫେର ଜାହାଜ କରିବାକୁ ଆସୁଛି।
ଓକେ, ବର୍ତ୍ତମାନ ପାରାଦୀପର ସ୍ଥିତି କ'ଣ ଅଛି ଶ୍ରୀଯୁକ୍ତ ମିଶ୍ର?
ପାରାଦୀପରେ ସ୍ଥିତି ଆଜ୍ଞା, ମୁଁ ଆଜି ଫେରିଲା ପରେ ଯାହା ବୁଝୁଛି ଯେ all stake holders of Paradip, all 12 association ଯେଉଁମାନେ କାର୍ଗୋ ହ୍ୟାଣ୍ଡଲିଂ ଅପରେସନରେ ଜଡ଼ିତ, ସେମାନେ ସମସ୍ତେ କାମ ବନ୍ଦ କରିଦେଇଛନ୍ତି ଗତ ବୁଧବାରଠୁ। Because ଯଦି ଏ ସିୱେଜ୍ର ହିଡେନ୍ ଆଜେଣ୍ଡା କ'ଣ ଅଛି ସେ ଯଦି ନ କହିବେ ବା ଚେୟାରମ୍ୟାନ୍ ବା ଜେଏସ୍ପିଏଲ୍ ଅଥରିଟି ନ ବୁଝେଇବେ, ସେମାନେ ପାରାଦୀପ ଆସିଲେ ଫେର ଆମେ ଫେରିଯିବୁ 1984 କି ଆଜ୍ଞା।
ତ ଆପଣ ପୁରା ଡାଇରେକ୍ଟଲି ଇନଭଲ୍ଭ କି ଏ ଆନ୍ଦୋଳନ ସହିତ ଏବଂ ଆପଣ ସଂଗଠନ ମାନଙ୍କୁ, ଯେହେତୁ ଶ୍ରୀଯୁକ୍ତ ମହିମା ମିଶ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଓଡ଼ିଶାର, ତ ଆପଣ ଆପଣଙ୍କ ସଂଗଠନ ମାନଙ୍କୁ ସକ୍ରିୟ କରୁଛନ୍ତି କି ଏ କାର୍ଯ୍ୟ ବିରୁଦ୍ଧରେ, ଜିନ୍ଦଲ ବିରୁଦ୍ଧରେ?
ଆଜ୍ଞା, ଆପଣ ଦେଖିବେ ଯେତେବେଳେ ଚେୟାରମ୍ୟାନ୍, ପାରାଦୀପ ପୋର୍ଟ ଅଥରିଟି ସମସ୍ତେ ବସନ୍ତି, ସମସ୍ତଙ୍କର ସିଗ୍ନେଚର କଲେକ୍ଟ କରନ୍ତି। ଆଜି ଚେୟାରମ୍ୟାନକୁ ଯାହା ଚିଠି ଦିଆହେଇଛି ସମସ୍ତେ ସାଇନ୍ କରିଛନ୍ତି। ଏଡିଏମ୍କୁ ମେମୋରାଣ୍ଡମ୍ ସମସ୍ତେ ସାଇନ୍ କରିଛନ୍ତି। ମୁଁ କେବଳ ଗୋଟିଏ ଆସୋସିଏସନ୍, ଷ୍ଟିଭିଡୋର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ତାକୁ ଛାଡ଼ିଦେଲେ ମୁଁ ତ ଅନ୍ୟ କୌଣସି ଆସୋସିଏସନ ରିପ୍ରେଜେଣ୍ଟ କରୁନି। କିନ୍ତୁ definitely I will try to protect the principles taken by all the stevedores and their work also.
Okay, ସବୁ କମ୍ପାନୀ ମାନଙ୍କର ଇଣ୍ଟରେଷ୍ଟକୁ ଆପଣ ପ୍ରୋଟେକ୍ଟ କରିବେ। ଶ୍ରୀଯୁକ୍ତ ମିଶ୍ର, ଯେ ନିକଟରେ ନବୀନ ଜିନ୍ଦଲଙ୍କ ସହିତ ତାଙ୍କ ବାସଭବନରେ ଆପଣଙ୍କର ମିଟିଂ ହେଇଥିଲା ଏବଂ ଏ ସମ୍ପର୍କରେ ଗୋଟେ ମାର୍କେଟରେ ଯାହା ସାଧାରଣରେ ଆଲୋଚନା ହେଉଛି ଯେ ଆପଣଙ୍କର ଗୋଟେ ବଡ଼ ଧରଣର କଥା କଟାକଟି ହେଇଥିଲା କି ନବୀନ ଜିନ୍ଦଲଙ୍କ ସହିତ?
ଆଜ୍ଞା। ନାଇଁ ଆଜ୍ଞା, ମୋର ନବୀନଜୀଙ୍କ ସାଙ୍ଗରେ ଦେଖା ହେଇନି maybe now 7-8 months ହେଇଗଲା। 7-8 ମାସ ତଳେ ମୁଁ ନବୀନ ବାବୁଙ୍କ ସାଙ୍ଗରେ ଦେଖା ଥରେ ହେଇଥିଲା ଅଲଗା ପ୍ରସଙ୍ଗରେ, ପାରାଦୀପ ବିଷୟରେ କିଛି କଥା ହେଇନଥିଲା। ମୁଁ ତାଙ୍କ
ତ ଆପଣଙ୍କୁ ନବୀନ ଜିନ୍ଦଲ ଧମକେଇଥିଲେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି, ପ୍ରକୃତରେ ଏହା ସତ କି?
ନାଇଁ ଆଜ୍ଞା, ନାଇଁ, ତା ସତ୍ୟ ନୁହେଁ ଆଜ୍ଞା।
ଶ୍ରୀଯୁକ୍ତ ମହିମା ମିଶ୍ର, ଆମେ ଜାଣିବା ପାଇଁ ଚାହିଁବୁ, ଜିନ୍ଦଲ ସହିତ ଆପଣ କେବେ ଆଲୋଚନା କରିଛନ୍ତି କି ଏ ପ୍ରସଙ୍ଗରେ? ଏ ବିରୋଧାଭାସ କେବେଠାରୁ ଆରମ୍ଭ ହେଲା?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ଏ ଆଲୋଚନା କେବେ ମୋର ନବୀନଜୀଙ୍କ ସାଙ୍ଗରେ ବା ତାଙ୍କର କୌଣସି ଅଫିସରଙ୍କ ସାଙ୍ଗରେ ହେଇନି। ରାଦର ନବୀନଜୀଙ୍କ ସାଙ୍ଗରେ ଅଲଗା ବହୁତ ବ୍ୟବସାୟ ସମ୍ପର୍କରେ ବହୁତ ଥର ସେ ମୋ ଅଫିସକୁ କଟକ ଆସିଛନ୍ତି, ମୁଁ ତାଙ୍କ ଘରେ ଡିନର ଖାଇଛି, ତାଙ୍କ ଅଫିସରେ ତାଙ୍କୁ ଭେଟିଛି। He is a nice gentleman, but again he must be depending upon his executives. I do not know what is happening. କିନ୍ତୁ ଏ ବିଷୟରେ କୌଣସି ଆଲୋଚନା ହେଇନି ଆଉ ନବୀନଜୀଙ୍କ ସାଙ୍ଗରେ ମୋର ଗତ 8-9 ମାସ ଭିତରେ ଆଜ୍ଞା ଦେଖା ହେଇନି।
ତ ଆପଣ ଚାହିଁଲେ ଏ ପ୍ରସଙ୍ଗର ସମାଧାନ ଆଲୋଚନା ଭିତ୍ତିରେ କରିପାରନ୍ତେ, କିନ୍ତୁ ଆପଣ କାହିଁକି ଆଲୋଚନା ପାଇଁ ଆଗେଇ ଆସୁନାହାନ୍ତି ଏବଂ ଜେଏସ୍ପିଏଲ୍ କହିଛନ୍ତି ଯେ ଆଲୋଚନା ପାଇଁ ଏ ସଂଗଠନ ଗୁଡ଼ିକ ରାଜି ନାହାନ୍ତି ବୋଲି?
ଆଜ୍ଞା, it is completely wrong. ଜେଏସ୍ପିଏଲ୍ର ଲୋକମାନେ ମିଛ ସଡ଼ା ମିଛରେ ବୋଧେ ବିଏ ପାସ୍ କରିଛନ୍ତି। କାହିଁକି ଯେତେ ମିଟିଂ ପାରାଦୀପ ପୋର୍ଟ ଅଥରିଟି ଡାକିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡାକିଛନ୍ତି, ଆମର ପାରାଦୀପର ସବୁ ଷ୍ଟେକ୍ ହୋଲ୍ଡର 10-12ଟା ୟୁନିୟନ ସମସ୍ତେ ଯୋଗ ଦେଇଛନ୍ତି। ଟ୍ରେଡ୍ ୟୁନିୟନ କହନ୍ତୁ, ଡମ୍ପର ଆସୋସିଏସନ କହନ୍ତୁ, ଷ୍ଟିଭିଡୋର ଆସୋସିଏସନ କହନ୍ତୁ, ଆଉ ପ୍ରତ୍ୟେକ ମିଟିଂରେ ପ୍ରାୟ ମୁଁ ଥିଲି। କିନ୍ତୁ କେବେ ହେଲେ ଏଇ ଲାଷ୍ଟ ଦୁଇ ତିନିଟା ମିଟିଂ ଗୋଟେ ହେଇଥିଲା ସିୱେଜ୍ ସାଙ୍ଗରେ ମିଟିଂ, ମୁଁ ନଥିଲି। ଆଜି ଏଡିଏମ୍ଙ୍କ ସାଙ୍ଗରେ ମିଟିଂ ଅଛି, ମୁଁ ଯାଇପାରିନି। କିନ୍ତୁ ମୋର ପର୍ସନାଲ କାମ ଯୋଗୁଁ ସବୁ ମିଟିଂ ଆମେ ଆଟେଣ୍ଡ କରୁଛୁ, ସବୁ ଆଲୋଚନା କରିଛୁ। ଯାହା ଯାହା ଚେୟାରମ୍ୟାନ୍ ମିନିଟ୍ସରେ ଲେଖିଥିଲେ ତାକୁ ଫଲୋ କରିଛୁ। ଯାହା ଯାହା ଏଡିଏମ୍ କହିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଛି, ଫଲୋ କରିଛୁ। ଗୋଟେ ଜାଗାରେ ସେ ପଏଣ୍ଟ ଆଉଟ୍ କରିପାରିବେନି ଯେ ଆମେ ଆସୋସିଏସନ ମାନେ ଡିସ୍କସନକୁ ରିଫ୍ୟୁଜ୍ କରିଛୁ। ହେଇପାରେ ଏଡିଏମ୍ ଡାକିଥିଲେ ଗତକାଲି ମିଟିଂ ବୋଲି ମୁଁ ଶୁଣିଲି, ମୁଁ ବି ନଥିଲି। କାଲି ବିଶ୍ୱକର୍ମା ପୂଜା ଯେହେତୁ ସବୁଠୁ ବଡ଼ ଫେଷ୍ଟିଭାଲ ପାରାଦୀପରେ, କେହି ଆଭେଲେବଲ୍ ହେଇନଥିବେ। ତାପରେ ଆମ ଷ୍ଟିଭିଡୋର ମାନେ ଆମର All India Stevedores Association meeting ଥିଲା ମାଡ୍ରାସରେ, ସମସ୍ତେ ଯାଇଥିଲେ। ସେମାନେ ରିକ୍ୱେଷ୍ଟ କରିଥିଲେ 24 ଘଣ୍ଟା ଟାଇମ୍, ଯେଉଁଟା ଏଡିଏମ୍ ଆଜି ଦେଇଛନ୍ତି। କିନ୍ତୁ ଗୋଟାଏ ମିଟିଂ ନାହିଁ ଯେଉଁଥିରେ ଆମର ଷ୍ଟେକ୍ ହୋଲ୍ଡର ମାନେ ଆଟେଣ୍ଡ କରିନାହାନ୍ତି ବା ମୁଁ ପର୍ସନାଲି ବି ଆଟେଣ୍ଡ କରିନି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେହେତୁ ପଲିଟିକାଲି କନେକ୍ଟେଡ୍, ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜଣେ ବିଜନେସମ୍ୟାନ୍, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଥିବ, ତ ଏ କ୍ଷେତ୍ରରେ ଗୋଟେ ପଲିଟିକାଲ ଇଣ୍ଟରଭେନସନ ପାଇଁ ଆପଣ ଚାହିଁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ଆକ୍ଚୁଆଲି ପଲିଟିକାଲ ଇଣ୍ଟରଭେନସନରେ ମୁଁ କେବେ ଚାହିଁନି।
ସମୟ ବି ପାଇନି, କାହା ସାଙ୍ଗରେ ଏ ବିଷୟରେ ଡିସ୍କସନ୍ ବି କରିପାରିନି, କାହିଁକିନା ଇଏ ପ୍ରୋବ୍ଲେମ୍ ଏତେ ପାରାଦୀପରେ ଚାଲିଛି। ଇଦର ପାରାଦୀପ ଯାଅ, ତାପରେ ମୋର କେତେବେଳେ ପର୍ସନାଲ ଅଲଗା ପ୍ରି ସିଡ୍ୟୁଲ୍ ମିଟିଂସ୍, ମୁଁ ଯାଇପାରିନି।
ତ ଆପଣ କେବେ ଚାହିଁନାହାନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ? ଏବଂ ଯେହେତୁ ଏଟା ଗୋଟେ ବଡ଼ ଇଣ୍ଟରେଷ୍ଟ ରହିଛି, ଗୋଟେ ବିଜନେସ୍ ଇଣ୍ଟରେଷ୍ଟ ରହିଛି ଏବଂ ପାରାଦୀପ ପୋର୍ଟର କାର୍ଯ୍ୟ ପ୍ରଣାଳୀ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି, ତ ଆପଣ ଚାହିଁନାହାନ୍ତି ଏ କ୍ଷେତ୍ରରେ ଆଲୋଚନା କରିବା ପାଇଁ?
ଆଜ୍ଞା, ଅନେଷ୍ଟଲି କେନ୍ଦ୍ରମନ୍ତ୍ରୀ is so dynamic and କେନ୍ଦ୍ରମନ୍ତ୍ରୀ ଏତେ ଭାରତ ସାରାର ସେମାନେ ରୋଡ୍ସ ନେଇକି, ଟ୍ରାନ୍ସପୋର୍ଟଠୁ ନେଇକି ପୋର୍ଟ କଥା ବୁଝୁଛନ୍ତି। ପାରାଦୀପର ଗୋଟେ ଷ୍ଟିଭିଡୋରିଂ ପ୍ରୋବ୍ଲେମ୍ ଏତେ ଛୋଟ ପ୍ରୋବ୍ଲେମ୍ ତାଙ୍କ ପାଇଁ ଯିବାକୁ ମୁଁ ଭାବିନଥିଲି। କିନ୍ତୁ ଆଜି ଭାବୁଛୁ ଆମେ ଆସୋସିଏସନ୍ ତରଫରୁ ରିକ୍ୱେଷ୍ଟ କରିବୁ, ଆପଏଣ୍ଟମେଣ୍ଟ ନେବୁ, ଦେଖା କରିବୁ ବୋଲି।
ଆପଣ ଏଠି ବିଜୁ ଜନତା ଦଳର ନେତାମାନଙ୍କ ସହିତ ଯୋଗସୂତ୍ର କରିବା ପାଇଁ ଚାହୁଁଛନ୍ତି କି ନାହିଁ? ଯେହେତୁ ପାରାଦୀପ ପୋର୍ଟ ବନ୍ଦ ହେଇଛି, ଏଇଟା ଓଡ଼ିଶାର ବି ଗୋଟେ ବଡ଼ କ୍ଷତି, ତ ଏ ସମ୍ପର୍କରେ ଆଲୋଚନା କିଛି ରାଜ୍ୟ ସରକାରଙ୍କ ସହିତ ହେଉଛି କି?
ନାଇଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ହେଇନି, ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଚେଷ୍ଟା କରିବୁ ବୋଲି ଭାବୁଛୁ ଏବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ସବୁ ଆଲୋଚନା ମାଧ୍ୟମରେ ଚାଲୁଥିଲା, ଯେଉଁଠି Paradip Port authorities and district administration ସେମାନେ ଗାଇଡ୍ କରୁଥିଲେ କେଉଁ ଡାଇରେକ୍ସନରେ ଯାଅ। କିନ୍ତୁ ଆଜି ଯାହା ଜଣାପଡ଼ୁଛି ଯେ 12 ତାରିଖ ମିଟିଂ ସରିଲା, as per the minutes of discussion held with all the administration, whole administration of Jagatsinghpur district and Paradip Port authorities, finally 12 ତାରିଖ ମିଟିଂରେ ସେମାନେ ସମୟ ମାଗିଲେ, କିନ୍ତୁ 15 ତାରିଖ ଜାହାଜ ନେଇ ଆସିଲେ। ନିଜେ ସିୱେଜ୍ ଟାଇମ୍ ନେଇଛି। ଏସବୁ ସ୍ଥଳରେ ଆମେ ଭାବୁଛୁ ଏଣିକି will try to contact state government and central government too.
ତ ଫର୍ଦର ଆକ୍ସନ ଆପଣଙ୍କର କ'ଣ ଅଛି ଆଗାମୀ ଦିନରେ, ଶ୍ରୀଯୁକ୍ତ ମହିମା ମିଶ୍ର?
ବର୍ତ୍ତମାନ ଆଜ୍ଞା ସବୁ ଷ୍ଟେକ୍ ହୋଲ୍ଡର ମାନେ ଆଜି ଏଡିଏମ୍ଙ୍କ ସାଙ୍ଗରେ ମିଟିଂ ଚାଲିଥିବ ମନୋରଞ୍ଜନ ବାବୁ, 5ଟା ବେଳେ ସରିଲା ପରେ ଦେନ୍ ସମସ୍ତେ ଏକାଠି ବସିକି then will prepare the road map, what is to be done.
ତ କ'ଣ କରାଗଲେ ଆପଣଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ ପାରାଦୀପ ବନ୍ଦର ସ୍ୱାଭାବିକ ହେବ?
ଆପଣ ଦେଖନ୍ତୁ, ଏଇ ମିଟିଂ ଆଗରୁ ଆଉ ଗୋଟେ ଜାହାଜ ବି ଜେଏସ୍ପିଏଲ୍ ଦେଇଥିଲେ ସେଇ ସିୱେଜ୍କୁ, ଯୋଉଟା ପୋର୍ଟ ଅଥରିଟି ତାଙ୍କୁ ଚିଠି ଲେଖିକି ଦେଇଛନ୍ତି ଯେ until the meeting is held and things are resolved, ତମେ ଜାହାଜ କ୍ୟାନସଲ୍ କର। ସୋ ଇଦର ପୋର୍ଟ ଅଥରିଟି କହନ୍ତୁ ଜେଏସ୍ପିଏଲ୍କୁ not to give any vessels to Seaways until the issue is resolved, or Seaways should be asked to go away because we are 42, I mean to say 32 stevedores.
Okay, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପାରାଦୀପ ବନ୍ଦରକୁ ନୂଆ ଜାହାଜ ଆସୁଛି କି ନାହିଁ?
ବର୍ତ୍ତମାନ ଆଜ୍ଞା ଜାହାଜ କମି ଯାଇଛି। ଆପଣ ଯଦି ମନୋରଞ୍ଜନ ବାବୁ ଦେଖିବେ, last year throughout the year 10ଟା ଜାହାଜ ୱେଟିଂରେ ରହୁଥିଲା। ଆଜି ପାରାଦୀପ ପୋର୍ଟରେ ବର୍ଥ ଖାଲି ରହୁଛି, ଗୋଟାଏ ଯୋଡ଼ାଏ ଜାହାଜ ଆସୁଛି।
ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି? ଆପଣମାନଙ୍କ ଭିତରେ ଯୋଉ କନଫ୍ଲିକ୍ଟ ଅଛି, ତାର ଗୋଟେ ସିଧାସଳଖ ପ୍ରଭାବ ପଡୁଛି କି ଏ ଜାହାଜ ଆସିବା ଉପରେ?
ଆପଣ ଦେଖନ୍ତୁ ଆଜ୍ଞା, ଆମର କାହା ସାଙ୍ଗେ କନଫ୍ଲିକ୍ଟ ନାହିଁ। କନଫ୍ଲିକ୍ଟର କ୍ରିଏଟର କିଏ? JSPL by giving a vessel to a new stevedore who is not a member and without any rhyme or reason, ତାର ରେଟ୍ କମି ଯାଇଥାନ୍ତା, ଯେ ଏକ୍ଜିଷ୍ଟିଂ ଷ୍ଟିଭିଡୋର ଅଛନ୍ତି ସାହାରା ସ୍ୱସ୍ତି, ତାଙ୍କର ସର୍ଭିସ ଖରାପ ହେଇଥାନ୍ତା। ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ଷ୍ଟିଭିଡୋରକୁ, ତା ପାଇଁ କୋର୍ଟରେ ଜେଏସ୍ପିଏଲ୍ କ୍ୟାଭିଏଟ୍ ଫାଇଲ୍ କରିବା, ପୋଲିସ ଅଥରିଟିକୁ ପୋର୍ଟ ଚିଠି ଲେଖିବା, is it not a master plan to damage Paradip? ସେଇଥିପାଇଁ ତ ଆମେ ଆଜି ଅଚଳ କରି ରଖୁଛୁ, କେହି କାମ କରୁନୁ।
ସେ ତ ମିଶ୍ର ଏଠି ଆପଣ
କାମ କଲେ ବି ଯଦି କାମ ବି ମନୋରଞ୍ଜନ ବାବୁ ଆମେ କରିବୁ, it is for few days, then they will kill the Paradip Port forever. It is better we should protest with our all senses that our port is going to be killed.
କିନ୍ତୁ Shri Mishra, ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁନାହାନ୍ତି କି ଜେଏସ୍ପିଏଲ୍ ଗୋଟେ ବିଜନେସ୍ କରୁଥିବା ଗୋଟେ କମ୍ପାନୀର ଅଧିକାର ଅଛି ଯେକୌଣସି ନୂଆ କମ୍ପାନୀକୁ ନିଯୁକ୍ତି କରିପାରିବ? ଏଇଟା ଆଇନଗତ ବିରୁଦ୍ଧ, ଆଇନର ବିରୋଧାଭାସ କରୁନି, ନିୟମର ବିରୋଧାଭାସ କରୁନି?
ଆଜ୍ଞା, ଆଇନର ବିରୋଧ ଗୋଟେ ଅଲଗା କଥା, ଏକ୍ଜିଷ୍ଟିଂ ପ୍ରାକ୍ଟିସ୍ ଗୋଟେ ଅଲଗା କଥା। ଆଜ୍ଞା, ଗୋଟେ ଭାରତୀୟ ନାଗରିକ ହିସାବରେ ମୁଁ ଧରନ୍ତୁ ଜୋତା ପିନ୍ଧି ସବୁଆଡ଼େ ଯାଉଛି। ମୁଁ ଯଦି ମନୋରଞ୍ଜନ ବାବୁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ଘରେ ଗୋଟେ ନିୟମ ଥିବ ଯେ ଜୋତା ଓହ୍ଲେଇକି ଭିତରକୁ ଆସନ୍ତୁ। ସେଠି ମୁଁ ଆଇନ ବିରୁଦ୍ଧ କରୁଛି କି ଆପଣ ବିରୁଦ୍ଧ କରୁଛନ୍ତି, it depends on the practice which is continuing for 31 years, and 31 years ରେ ଲସ୍ ହେଇନି, ପୋର୍ଟର ବେନିଫିଟ୍ ହେଇଛି।
ବଟ୍ ଶ୍ରୀଯୁକ୍ତ ମିଶ୍ର, ଏଇଟା ଆପଣ ଭାବୁନାହାନ୍ତି କି ଆଇନ ବାଟରେ ଆପଣଙ୍କୁ ଚ୍ୟାଲେଞ୍ଜ କରିପାରିବେନି। ଏହା ଏକ ପ୍ରଚଳିତ ବ୍ୟବସ୍ଥା, କିନ୍ତୁ ଆଇନ ଦ୍ୱାରା ସିଦ୍ଧ ନୁହେଁ ବା ପାରାଦୀପ ପୋର୍ଟ ଏହାକୁ ଗ୍ରହଣ କରୁନି, ପୋର୍ଟର ଅଥରିଟି ଏହାକୁ ଗ୍ରହଣ କରୁନାହାନ୍ତି।
ନା ଆଜ୍ଞା, ଆଜ୍ଞା ମନୋରଞ୍ଜନ ବାବୁ, ଆମେ ସମସ୍ତେ ଜାଣିଛେ ଆଇନ is nothing but a ground reality, the natural justice. ଆମେ ଯଦି କୋର୍ଟକୁ ଯିବୁ ଏବଂ କୋର୍ଟକୁ ପ୍ରାକ୍ଟିସ୍ ବୁଝେଇବୁ ଏବଂ ଯେକୌଣସି କୋର୍ଟ, ମୁଁ ଭାବୁଛି any honourable court will consider this, କାହିଁକିନା ଆ ଦ୍ୱାରା ଉନ୍ନତି ହେଇଛି, କେବେ ଅବନତି ହେଇନି। ଆଜି ଯାହା କରିବାକୁ ଯାଉଛନ୍ତି ଅବନତି ହେବ ଏବଂ 1984 ମସିହାର ଘଟଣା ଆସିପାରେ।
1984 ମସିହାର ଘଟଣା କ'ଣ ଶ୍ରୀଯୁକ୍ତ ମିଶ୍ର?
1984ରେ ଆପଣ ଯଦି ଦେଖିବେ, ପାରାଦୀପରେ ସବୁଠୁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଦ ଇଭିନ୍ ଅଲଗା କଥା ଛାଡ଼ି ଦିଅନ୍ତୁ କେତେ ଲୋକ ମଲେ, the officer in charge Mister Ashwini Kanungo was also killed inside the police station. It is because of the conflict of all the associations in fighting with the stevedores and trade unions. ତା ପରଠୁ ଯେଉଁ ଷ୍ଟ୍ରିଞ୍ଜେଣ୍ଟ ପ୍ରିନ୍ସିପଲ୍ ହେଇଛି, ତାରି ପାଇଁ ତ ଆଜି ମନୋରଞ୍ଜନ ବାବୁ ଗୋଟାଏ ଦିନ ବି 31 ବର୍ଷରେ ପାରାଦୀପ ପୋର୍ଟରେ କାମ ବନ୍ଦ ନାହିଁ, କୌଣସି ଲେବର ଷ୍ଟ୍ରାଇକ୍ ନାହିଁ।
ତ ଆପଣ ଭାବୁଛନ୍ତି ପୁଣି ଥରେ ହିଂସାକାଣ୍ଡ ହେଇପାରେ ପାରାଦୀପ ପୋର୍ଟରେ, ପୁଣି ଥରେ ସେଇଭଳି 1984 ମସିହା ଭଳି ଘଟଣା ଘଟିପାରେ ଯୋଉଠି ରକ୍ତପାତ ହେଇପାରେ?
ଯଦି ଆଜ୍ଞା ପ୍ରିନ୍ସିପଲ୍ ନ ରଖିବେ, କୌଣସି ପ୍ରିନ୍ସିପଲ୍ରେ ପରିଚାଳିତ ନ ହେବ, ଏମାନେ ଯେଉଁଭଳି ଭାବରେ ନୂଆ ଷ୍ଟିଭିଡୋରକୁ ଆଣିକି ଏଷ୍ଟାବ୍ଲିଶ କରିବା ପାଇଁ, ତା ପାଇଁ ଜାହାଜ ଆସିବା ଆଗରୁ ପୋଲିସ ପ୍ରୋଟେକ୍ସନ୍ ମାଗୁଛନ୍ତି, ସେମାନେ law and order situation apprehend କରୁନାହାନ୍ତି, କ୍ରିଏଟ୍ କରିବାକୁ ଚେଷ୍ଟା କରୁନାହାନ୍ତି। 31 ବର୍ଷର ଟ୍ରାଙ୍କୁଲିଟି, ହାରମୋନି ଅଫ୍ the ପୋର୍ଟକୁ ଏମାନେ ଭାଙ୍ଗି ଦେବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ହୋଲ୍ ପାରାଦୀପରେ ଟ୍ରେଡ୍ ୟୁନିୟନ 4000 ୱାର୍କର୍ସ, ଷ୍ଟିଭିଡୋର ଆସୋସିଏସନ୍ ତାଙ୍କର 10,000 workers, dumper owner association, driver association, equipment owner association, ଏମାନେ କେହି ବୁଝିଲେନି। ସମସ୍ତେ ଅନ୍ୟାୟରେ, ସମସ୍ତେ ଅଛନ୍ତି ଲ ଆଣ୍ଡ ଅର୍ଡର କ୍ରିଏଟ୍ କରିବା ପାଇଁ। କେବଳ ଜେଏସ୍ପିଏଲ୍ ଆଉ ପ୍ରେଜେଣ୍ଟ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଆଉ ସିୱେଜ୍, ଏମାନେ ପାରାଦୀପ ସାଙ୍ଗରେ ଜଡ଼ିତ।
ତ ଶ୍ରୀଯୁକ୍ତ ମିଶ୍ର, କି ପ୍ରକାର ସିଚୁଏସନ କ୍ରିଏଟ୍ ହେଇପାରେ ପାରାଦୀପରେ ଯଦି ପ୍ରତ୍ୟାହୃତ ନ ହୁଏ, ଆପଣଙ୍କର ଅଭିଯୋଗ କରୁଥିବା କମ୍ପାନୀ ନ ଯାଏ, ଆପଣଙ୍କ ଦାବି ପୂରଣ ନ ହୁଏ, କି ପ୍ରକାର ସିଚୁଏସନ ହେଇପାରେ ପାରାଦୀପରେ?
ପାରାଦୀପରେ ଆଜ୍ଞା ଯେଉଁମାନେ ତାଙ୍କର ଗୋଟେ ରଖିଛନ୍ତି ଅନ୍ତର ଭିତରେ ଯେ କୌଣସି ମତେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରି ପୋର୍ଟକୁ ବଦନାମ କରିବା ପାଇଁ, ଆପଣ ସିଓର ରୁହନ୍ତୁ ତାର ସ୍କୋପ୍ ପାରାଦୀପର ଷ୍ଟେକ୍ ହୋଲ୍ଡର ମାନେ ତାଙ୍କୁ କେବେ ଦେବେ ନାହିଁ। ପାରାଦୀପ ପୋର୍ଟରେ କୌଣସି stake holder law and order କରିକି ନିଜର ମା, ନିଜର ପାରାଦୀପ, ନିଜର ମାଟିକୁ ବଦନାମ କରିବ ନାହିଁ। ସେମାନେ ଯେତେ ଚେଷ୍ଟା କରନ୍ତୁ, ଯେତେ ଇନଷ୍ଟିଗେଟ୍ କରନ୍ତୁ, rather will surrender our licence and go back.
ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ହିଂସାକାଣ୍ଡ ହେଇପାରେ, ରକ୍ତପାତ ହେଇପାରେ ପାରାଦୀପ ପୋର୍ଟ ଭିତରେ?
ନା ଆଜ୍ଞା, ପାରାଦୀପ ପୋର୍ଟରେ ହିଂସାକାଣ୍ଡ ଭିଆଇବା ପାଇଁ ବହୁତ ମେକାନିଜିମ୍ ଚାଲିଛି ଯେଉଁଥିରେ ପୋର୍ଟକୁ ବନ୍ଦ କରିବା ପାଇଁ। ଆପଣ ଦେଖନ୍ତୁ, ଚେୟାରମ୍ୟାନ୍ ଆସିଥିଲେ, ୟୁନିୟନ ମାନଙ୍କୁ ଡାକିକି କହିଲେ ଯେ ତମେ ସବୁ ଲେବର ମାନଙ୍କୁ ବାହାର କରିଦିଅ, ଆମେ କାମ ସବୁ ମେକାନାଇଜ୍ କରିଦେବୁ। କୌଣସି ମାତେ ଟ୍ରେଡ୍ ୟୁନିୟନ ମାନଙ୍କୁ ଆମର ମିଟିଂ କରିକି ହିଂସା ବା କୌଣସି ରିଆକ୍ସନ୍ କରାଗଲାନି। ଚେୟାରମ୍ୟାନ୍ କହିଲେ ଡମ୍ପର ମାଲିକମାନଙ୍କୁ ଡାକିକି ଆଉ ଯେ ତମେ ନୂଆ ଡମ୍ପର 200 ବଢ଼ାଅ, ଯଦି ସେ ସ୍ଥାନୀୟ ଯୁବା ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କ ଲାଇଭଲିହୁଡ଼ ଚଳାଉଛନ୍ତି, ମାଲିକମାନଙ୍କୁ ଚିଠି ଲେଖିଲେ ତମେ ଡମ୍ପର ନେଇକି ଆସ, ବଟ୍ ଡମ୍ପର ଓନର ଆସୋସିଏସନ୍ କିଛି ରିଆକ୍ଟ କଲାନି। ଆଜି ସେମାନେ ସିୱେଜ୍କୁ ଆଣିକି 1.5 ମିଲିୟନ ଟନ୍ କାମ ପାଇଁ ଏଷ୍ଟାବ୍ଲିଶ କରୁଛନ୍ତି, ପୋଲିସକୁ ପ୍ରୋଟେକ୍ସନ୍ ମାଗୁଛନ୍ତି ଯେ ଗଣ୍ଡଗୋଳ ହଉ। ଗଣ୍ଡଗୋଳ କୌଣସି ମତେ ପାରାଦୀପରେ ଆଜି ପାରାଦୀପର ଷ୍ଟେକ୍ ହୋଲ୍ଡର ମାନେ କରିବାକୁ ଆଲାଉ କରିବେନି, କିନ୍ତୁ ବନ୍ଦ କରିବେ କାହିଁକି? ଆଜି ଯାହା ବନ୍ଦ କରିଛନ୍ତି, ମୁଁ ଭାବୁଛି ଡିସିସନ୍ କରେକ୍ଟ ନେଇଛନ୍ତି, କାହିଁକିନା ଏମାନେ ପୋର୍ଟ ବନ୍ଦ କରିବା ଆଗରୁ ଆମେ କାମ ବନ୍ଦ କରିଦେବା, କିନ୍ତୁ ହିଂସାକାଣ୍ଡ କରିବା ପାଇଁ କୌଣସି ଷ୍ଟେକ୍ ହୋଲ୍ଡର ଯଦିଓ ବହୁତ ଇନଷ୍ଟିଗେଟ୍ କରୁଛନ୍ତି ପୋର୍ଟ ମ୍ୟାନେଜମେଣ୍ଟ ଆଉ ଜେଏସ୍ପିଏଲ୍, କେବେ ହେଲେ ହେବନି। ଆଉ it is proved ଆଜ୍ଞା, କାଗଜରେ ପ୍ରୁଭଡ। ଆପଣ ଦେଖନ୍ତୁ, 12 ତାରିଖ ମିଟିଂ ହେଇଛି, ସିୱେଜ୍ ଟାଇମ୍ ନେଇଛି। ଆଜି କ'ଣ ହେଲା ଯେ 15 ତାରିଖ ଦିନ ଜାହାଜ ନେଇ ଆସିଲ? ତମେ ଟାଇମ୍ ନେଇଛ, ଟାଇମ୍ ଦିଅ, ଆଉ ଥରେ ମିଟିଂ ହଉ। କଲେକ୍ଟର କହିଛନ୍ତି ଯଦି ମିଟିଂରେ ରିଜଲ୍ଭ ନ ହେବ, ଏଗେନ୍ ଆମେ ଯିବୁ, ଏଡିଏମ୍ ଇଣ୍ଟରଭିନେସନ୍ କରିବେ। ଆଜି ତମେ ଜାହାଜ କ'ଣ ପାଇଁ ଆଣୁଛ?
ତ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପାରାଦୀପରେ କେତୋଟି ଜାହାଜ ଅଟକି ରହିଛି ଯାହା ଲୋଡିଂ ବା ଅନଲୋଡିଂ କାମ ହେଇପାରୁନି? ଟିକେ ସର୍ବଶେଷ ସ୍ଥିତି ଆପଣ କହିବେ କି?
ମନୋରଞ୍ଜନ ବାବୁ, ମୁଁ ନାହିଁ ପାରାଦୀପରେ, ଆଜି ଯାଇପାରିନି କିଛି ବିଶେଷ କାମ ଯୋଗୁଁ ମୋର। ମୁଁ ଏକ୍ଜାକ୍ଟ ଫିଗର ଆପଣଙ୍କୁ ଦେଲେ ରଙ୍ଗ ଷ୍ଟେଟମେଣ୍ଟ ହେଇଯିବ ଫେରେ ଚେୟାରମ୍ୟାନ୍ ଆଉ JSPL ବା ଇଏ ସିଓଏସ୍ ଭଳି।
ଓକେ, ତ ଆପଣଙ୍କର ଆଗକୁ ରହିବ କି ଯେ ଆପଣ ପାରାଦୀପ ବନ୍ଦର ଭିତରେ ଆଉ କୌଣସି ଜାହାଜ ପୁରେଇ ଦେବେନି, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କି ଆନ୍ଦୋଳନ ମାଧ୍ୟମରେ?
ନା ଆଜ୍ଞା, ଜାହାଜ ଭର୍ତ୍ତି କରିବାଟା it is completely ପୋର୍ଟର ୱାର୍କ ଆଜ୍ଞା। ତାଙ୍କର ପୋର୍ଟର ପାଇଲଟ ଥାଏ, ଟଗ୍ ବୋଟ୍ ଥାଏ, ମାରାଇନ୍ ଡିପାର୍ଟମେଣ୍ଟ ଥାଏ, ସେମାନେ ଜାହାଜ ଆଣନ୍ତି, ଜାହାଜ ନିଅନ୍ତି। ସେଥିରେ ଷ୍ଟିଭିଡୋର ମାନଙ୍କର କିଛି କରିବାର ନାହିଁ ମନୋରଞ୍ଜନ ବାବୁ। ଷ୍ଟିଭିଡୋର ମାନେ ମୂଲିଆ କାମ କରନ୍ତି, ଜାହାଜ ଲୋଡ୍ କରନ୍ତି, ଅନଲୋଡ୍ କରନ୍ତି।
ତ ଲୋଡିଂ ଆଉ ଅନଲୋଡିଂ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନ ହେଇଛି।
ଆମର ରିକ୍ୱେଷ୍ଟ ହେଉଛି ଯେ ଇଦର ଯେଉଁ କାମ ଅଛି ସେ ଦିଅନ୍ତୁ existing members of the stevedore association, ନହେଲେ JSPL ସେଇଟା ଦେଇପାରେ, ନହେଲେ ସିଓଏଚ୍କୁ କହନ୍ତୁ let them wait, let the meeting be held. ଯାହା ଚେୟାରମ୍ୟାନ୍ ମିନିଟ୍ସ କରିଛନ୍ତି ତାକୁ ଫଲୋ କରନ୍ତୁ, let them not change that.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ।
ଧନ୍ୟବାଦ ମନୋରଞ୍ଜନ ବାବୁ, ନମସ୍କାର।